କଟକ ମଙ୍ଗଳାବାଗ ଥାନା ଦ୍ଵାରା ଗିରଫ ଭଣ୍ଡ ତାନ୍ତ୍ରିକ କୈଫ ଖାନ ନାଁରେ ବଢୁଛି ଠକେଇ ତାଲିକା। ଗତକାଲି ଜଣେ ମହିଳା ଠକାମିର ଶିକାର ହୋଇଥିବା ବେଳେ ଆଜି ଆଉ ଦୁଇ ଜଣ ଆଣିଛନ୍ତି ଅଭିଯୋଗ। ଭଦ୍ରକ ଜିଲ୍ଲାର ଜଣେ ବ୍ୟକ୍ତିଙ୍କର ଘର ପଛପଟେ ଗୁପ୍ତଧନ ସହିତ ସୁନା ଇଟା ଥିବା କହି ଠକି ନେଇଛି 5 ଲକ୍ଷ ଟଙ୍କା। ଅଭିଯୋଗକାରୀ ଭଦ୍ରକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବହୁଜରଗଡ଼ାର ଶେଖ ଜେହରୁଲ ଭଣ୍ଡ ତାନ୍ତ୍ରିକ କୈଫ ଖାନ ନାଁରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ଘରେ ଅଦୃଶ୍ୟ ଶକ୍ତି ରହିଥିବା ବେଳେ ଘର ପଛପଟେ ଥିବା ନିମ୍ବ ଗଛ ତଳେ ଏକ ସୁନା ଇଟା ରହିଛି ବୋଲି କହିଥିଲା ଭଣ୍ଡ ତାନ୍ତ୍ରିକ। ଇଟାର ଦାମ 1 କୋଟି ହେବ ବୋଲି କହି ପ୍ରଥମେ ଅଭିଯୋଗକାରୀଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିଲା। ସେହିଭଳି ମଙ୍ଗଳାବାଗ ଥାନାରେ ତୃତୀୟ ଏତଲା ଦେଇଛନ୍ତି କେଶରପୁର ଅଞ୍ଚଳର ଜଣେ ବ୍ୟକ୍ତି। କୈଫ ଖାନ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 15 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। କୈଫକୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ କୋର୍ଟରେ ଆବେଦନ କରାଯିବ କହିଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ। ଘରୁ ପ୍ରେତାତ୍ମା ତଡ଼ିବା ନାଁରେ ଜମା କରିଥିଲା ପୁଳା ପୁଳା ସମ୍ପତ୍ତି। ନିଜକୁ ସିଦ୍ଧ ପୁରୁଷ ବୋଲାଇ ଭୂତ ବାହାର କରୁଥିବା କହୁଥିଲା। ହେଲେ ଠକେଇ ଅଭିଯୋଗ ପରେ ତାନ୍ତ୍ରିକର ଭଣ୍ଡାମି ଧରି ଗିରଫ କରିଛି କଟକର ମଙ୍ଗଳାବାଗ ଥାନା ପୋଲିସ। ରାଣୀହାଟ ଅଞ୍ଚଳରେ ଜଣେ ମହିଳାଙ୍କ ଘରୁ ପ୍ରେତାତ୍ମା ତଡ଼ିବା ପାଇଁ ରଚିଥିଲା ନାଟକ। ତନ୍ତ୍ରମନ୍ତ୍ର ବଳରେ ଭୂତ ତଡ଼ିଥିବା କହି ମହିଳାଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା। ଚତୁରତାର ସହିତ କିଛି ପିତ୍ତଳ ସାମଗ୍ରୀ ରଖି ସେଗୁଡ଼ିକ ଶୋଧ କରାଯିବ ବୋଲି କହି ମହିଳାଙ୍କୁ କହିଥିଲା ତାନ୍ତ୍ରିକ। ଏଥିପାଇଁ ମହିଳାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ନେଇଥିଲା 62 ଲକ୍ଷ ଟଙ୍କା। କିନ୍ତୁ ଆଉ ଅଧିକ ଟଙ୍କା ଦେବା ପୂର୍ବରୁ ତାନ୍ତ୍ରିକର ଭଣ୍ଡାମି ଜାଣିପାରିଥିଲେ ଅଭିଯୋଗକାରୀ। ଗିରଫ ଅଭିଯୁକ୍ତ ନିକଟରୁ ନଗଦ 2,76,000 ଟଙ୍କା, ଦୁଇଟି ଦାମୀ କାର୍ ଜବତ କରିଛି ପୋଲିସ। 70ଟି ନୂଆ ମୋବାଇଲ, 20ଟି ଘଣ୍ଟା, ବହୁ ପରିମାଣର ପିତ୍ତଳ ସାମଗ୍ରୀ ଜବତ ହୋଇଛି।
ଘର ଅସୁବିଧା ଥିଲା, ସେଇଥିପାଇଁ ମୁଁ ତାକୁ ଘର ବନ୍ଦିଶ କରିବା ପାଇଁ ନେଇଥିଲି। ସେ ବନ୍ଦିଶ କରିବା ପାଇଁ ଯାଇଥିଲା, କହିଲା ତୁମର ଏ ଘରେ ଗୋଟେ ଜିନିଷଟେ ରହିଛି। କ'ଣ ଜିନିଷ? କହିଲା ଖୋଲିଲେ ସେ ଜଣାପଡ଼ିବ। ମୁଁ ସେଇଠୁ କହିଲି ଆଚ୍ଛା ଠିକ୍ ଅଛି କାଢ଼। ମୁଁ କେତେ କ'ଣ ଖର୍ଚ୍ଚ ୟା ଦେହରେ ଆସିବ? କହିଲା ୟା ଦେହରେ 22 ହେଲା ପରେ ଖର୍ଚ୍ଚ ଲାଗିବ। ସେଇଠୁ ଖର୍ଚ୍ଚ ବାବଦରେ ମୁଁ 5 ଲକ୍ଷ ଟଙ୍କା ମୋତେ କହିଲା। ମୁଁ 5 ଲକ୍ଷ ଟଙ୍କା ତାକୁ ମୁଁ ଲୋନ୍ ଗୋଟେ କରିଥିଲି। ମୋ ଲୋନ୍ ପଇସା ଗୋଟେ 5 ଲକ୍ଷ ଟଙ୍କା ଦେନି। ମୁଁ ଝିଅ ବାହାର କରିବା ପାଇଁ ଗୋଟେ ଲୋନ୍ କରିଥିଲି। ଏଇଟା ବି ନେଇକି ଆସିଲା ସାଙ୍ଗରେ, ଆସିକି ତାର ସବୁ ଏଠି ପୂଜା ପାଠ ଏଠି ତା ଘରେ ସବୁ କଲା। ସମୟ ଦେଲା, କହିଲା ଗୋଟେ ମାସ ଭିତରେ କି 8 ଦିନ ଭିତରେ କି ଗୋଟେ ମାସ ଭିତରେ ତୁମର ୟାକୁ ଯେକୌଣସି ପ୍ରକାର ମୁଁ ଡ୍ରିଲିଂ କରିଦେମି। କରିଦେଇ ସାରିଲା ପରେ ଆଉ ବାକି ପଇସା ତୁମର ସବୁ ତୁମକୁ ଦେଇଦେମି, ମୋର କିଛି ମୁଁ ନେଇନେମି, ଆଉ ବାକି ପଇସା ତୁମକୁ ସବୁ ଦେଇଦେମି। ବସ୍ ଏ କଥା କହିକି ଟଙ୍କା ରଖିଲା। ତାପରେ ସମୟ ଗଡ଼େଇ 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 ଚାଲିଲା, ମାସେ, 2 ମାସ, 3 ମାସ, ଏଇଭଳିଆ ସମୟ ଗଡ଼େଇ ଗଡ଼େଇ ଚାଲିଲା। ଆଜିକି 8-9 ମାସ ହେଇଗଲା। ମୋ ସାଙ୍ଗରେ ଯେଉଁ ଘଟିଛି ଏ ଘଟଣାରେ ବି ଆଉ ଜଣଙ୍କ ସହିତ ଘଟେଇ ଦେଇଛି। ମୁଁ ସେଇଠୁ ଶୁଣିବା ଦୃଷ୍ଟିରୁ ମୁଁ ଆସିକି ଏଠି ସହାୟତା ମଙ୍ଗଳାବାଗ ଥାନାରେ ଆସିକି ସହାୟତା ନେଲି।
ଭଦ୍ରକର ଲୋକ, ସେ ତା ଝିଅର ବାହାଘର କରିବା ପାଇଁ କେଶରପୁର ସ୍ଥିର ହୋଇଥିଲା। ତ କେଶରପୁର ତା ଝିଅ ଘର ଯେତେବେଳେ ଦେଖା ସାକ୍ଷାତ ହେଲା, ସେଇଠି ସେ କଣ୍ଟାକ୍ଟରେ ଆସିଥିଲା ସେ ମୌଲାନାର। ତାପରେ ତାର ଘର ନିମଗଛ ମୂଳେ ରହିଛି ଭୂତ ପ୍ରେତ ଏବଂ କିଛି ଖଜାନା ଅଛି ବୋଲି, ଟ୍ରେଜର ଅଛି ବୋଲି ତାଥିରୁ ବାହାର କରିବା ପାଇଁ ତା ସହିତ କଥା ହେଲା। ଆଉ ଦିନେ ସେ ପ୍ରୋସେସ୍ ଷ୍ଟାର୍ଟ ହେଲା। ତାପରେ 5 ଲାକ୍ସ ପର୍ଯ୍ୟନ୍ତ କ୍ୟାସ୍ ଦେଇଛି। ତାପରେ ତାର ଘର ତଳୁ ସେ ପିତ୍ତଳ ଇଏଟା ବାହାର କରିଛି। ବାହାର କରି ତାକୁ ତାର ଆଲମିରା ତାଲା ପକାଇ ନିଜେ ଚାବି ନେଇ ଆସିଲା। କହିଲା ଏଇଟା କାହାକୁ କହିବନି, ଏଇଟା ଶୁଦ୍ଧି କରିବା ପାଇଁ ପଇସା ପତ୍ର ଦେଲେ ତାର ହେବ। ତାପରେ 5 ଲକ୍ଷ ଟଙ୍କା ଦେଇଛି। ଆହୁରି ଅଭିଯୋଗ ମଧ୍ୟ ତା ବିରୁଦ୍ଧରେ ଅଛି, ଆମ ପାଖରେ ଆସିବ ଏବେ। ନାଇଁ, ଆଉ ତା ସହିତ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ତାକୁ ହେଲ୍ପ କରିଛନ୍ତି କାମରେ, କିନ୍ତୁ ଯାହା ପଇସା ମନିଟାରୀ ଟ୍ରାଞ୍ଜାକ୍ସନ୍ ସବୁ ତାର ହିଁ ହେଇଛି। ସେ ନିଜେ ହିଁ ସବୁ ତାର ଆକାଉଣ୍ଟରେ ନେଇଛି, କେଉଁଠି କ୍ୟାସ୍ ନେଇଛି।
କେତେଟା ଆକାଉଣ୍ଟ ପାଇଲେଣି ଏପର୍ଯ୍ୟନ୍ତ ସାର୍?
ଆମେ 11ଟା ଆକାଉଣ୍ଟ ପାଇଛୁ ତାର।
ଆଚ୍ଛା, କେତେ ଟଙ୍କା
ସେଟା ଭେରିଫିକେସନ୍ ଅଛି, ଏବେ ଅଣ୍ଡର ଭେରିଫିକେସନ୍।
ତ ଏଇ କ୍ରମରେ ଆମର ଆଜି ଦ୍ୱିତୀୟ ଅଭିଯୋଗ ଆମର ହସ୍ତଗତ ହେଇଛି। ଜଣେକ ବ୍ୟକ୍ତି ସେ ଆଜି ଆମକୁ ଅଭିଯୋଗ କରିଛନ୍ତି ଯେ 5.5 ଲକ୍ଷ, 5.5 ଲକ୍ଷ ଟଙ୍କା ସେ ତାଠାରୁ ନେଇଥିଲା। ଏମିତି ଏଇ ସମାନ ଅଭିଯୋଗ ଅଛି ଯେ କିଛି ଗୁପ୍ତଧନ, ବ୍ଲାକ୍ ମ୍ୟାଜିକ୍ ଦ୍ୱାରା କିଛି ଗୁପ୍ତଧନ ସେ ବାହାର କରିଦେବ ବୋଲିକି ତାଙ୍କ ଘରୁ ଏଇଟା ନେଇଥିଲା। ଆମର ଏଭିଡେନ୍ସ ବି ଅଛି ଯେ ସେ ପଇସା ନେବାର ଏଭିଡେନ୍ସ ଏବଂ ଅନ୍ୟାନ୍ୟ ପ୍ରମାଣ ଅଛି। ତେଣୁକରି ଆମେ ପୁଣି ଥରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏଇ କେସ୍ରେ ମଧ୍ୟ ତାକୁ ରିମାଣ୍ଡରେ ଆମେ ଆପ୍ଲାଏ କରିବୁ ଏବଂ ରିମାଣ୍ଡରେ ଅଣା ବି ଯିବ ପୋଲିସ ରିମାଣ୍ଡରେ।